ଆଗକୁ ତ ପୂଜା ପର୍ବ ଲାଗିକି ରହୁଛି। ଆପଣମାନେ ଯଦି ଦୁର୍ଗାଷ୍ଟମୀ ସ୍ପେଶାଲରେ ବିନା ପିଆଜ ରସୁଣରେ ମସଲା ଖେଚୁଡ଼ିଟିଏ ବନେଇବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଗରମା ଗରମ ମସଲା ଖେଚୁଡ଼ି ନିଶ୍ଚିତ ଭାବରେ ଦୁର୍ଗାଷ୍ଟମୀ ସ୍ପେଶାଲରେ ବିନା ପିଆଜ ରସୁଣରେ ବନେଇକି ଖାଇବେ। ଆଉ ତା ସହିତ ମୁଁ ଏଠାରେ ସର୍ଭ କରିଛି ବିନା ପିଆଜ ରସୁଣରେ ହେଙ୍ଗୁ ଆଳୁ ତରକାରୀ। ଆଗରୁ ଏ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ହେଙ୍ଗୁ ଆଳୁ ତରକାରୀ ସହିତ ଗରମା ଗରମ ମସଲା ଖେଚୁଡ଼ି ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଭାବରେ ଆପଣମାନେ ବନେଇକି ଖାଇବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ରସୁଣରେ ମସଲା ଖେଚୁଡ଼ି ବନେଇବା ପାଇଁ ମୁଁ ଏଠାରେ ପରିବା କିଛି ନେଇଛି, ଗାଜର, ଆଳୁ, ଫୁଲକୋବି, ୟା ସହିତ ବିନ୍ସ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଅଛି, ନେଇପାରିବେ। ଏଠାରେ ଗୋଟେ ବାଉଲ ନେଇଛି। ଏ ବାଉଲ ଦେହରେ ଗୋଟା ମସଲା ଦେଇଦେବା। ପାନମଧୁରୀ ହାଫ ଚାମଚ ନେଇଛି, ଗୋଟା ଧନିଆ ହାଫ ଚାମଚ ନେଇଛି, ଗୋଟା ଜିରା ହାଫ ଚାମଚ ନେଇଛି। ଏହା ସହିତ ଡାଲଚିନି ଆଉ ଗୁଜୁରାତି ଦେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆପଣମାନେ 10 ମିନିଟ୍ ପାଖାପାଖି ଭଲ ଭାବରେ ଟିକେ ଭିଜେଇ ନେବେ। ଭିଜିବାକୁ ତ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଦେଖିନେବା। ଆଉ ଗୋଟେ ବଡ଼ ବାଉଲ ଦେହରେ ମୁଁ ଏଇଠି ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଛି। ଆପଣଙ୍କ ଘରେ ଯେକୌଣସି ଅରୁଆ ଚାଉଳ ଥିବ, ଆପଣମାନେ ନେଇପାରିବେ। ଏଇଟାରେ ମୁଁ ଭଜା ମୁଗ ଡାଲି ନେଇଛି, ହାଫ ଗ୍ଲାସ୍ ଭଜା ମୁଗ ଡାଲି ନେଇଛି। ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ନେଇଛି। ଏହାକୁ ହାଲକା ଭାବରେ କଡ଼େଇରେ ଭାଜି ନେଇଛି। ପାଣି ଦେଇକି ଏହାକୁ ପ୍ରଥମେ ଆମେ ଧୋଇ ନେବା। ଚାଉଳ ମୁଗ ଡାଲିକି ପରିଷ୍କାର କରିକି ଭଲକି ଟିକେ ଧୋଇ ନେବେ। ଦେଖନ୍ତୁ, ମୁଁ ଏଠାରେ ଧୋଇକି ନେଇଯାଇଛି। ଆପଣମାନେ ଯେତିକି ବନେଇବେ, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମସଲା ଆମର ଭଲ ଭାବରେ ଭିଜିଗଲା ପରେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଆପଣମାନେ ଚାହିଁଲେ ଅଦା ହାଫ ଇଞ୍ଚ କି ମଧ୍ୟ ୟା ଦେହରେ ଦେଇକି ବାଟି ପାରିବେ। ମସଲା ତ ଆମର ରେଡି ହେଇଗଲାଣି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସଟିକୁ ଅନ୍ କରି ପିତ୍ତଳ ହାଣ୍ଡିଟି ଦେଇକି ପ୍ରଥମେ ଗରମ କରିନେବା। ତା ଦେହରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲେ ପ୍ରଥମେ ଆମେ କାଜୁ ଆଉ କିସମିସକି ଭାଜିବା। ପ୍ରଥମେ ଆମେ କାଜୁ ଦେଇଦେବା। କାଜୁ ଟିକେ ବାଦାମୀ କଲର ହେଇଗଲେ ଆମେ କିସମିସକି ଦେଇଦେବା, କାରଣ କିସମିସଟି ଘିଅରେ ବହୁତ ଶୀଘ୍ର ଭାଜି ହେଇଯାଏ। ସେଥିପାଇଁ ଆପଣମାନେ ପ୍ରଥମେ କାଜୁକୁ ଭାଜି ନେବେ, ତାପରେ କିସମିସ ଦେବେ। କାଜୁ କିସମିସ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଘିଅରେ ଆପଣମାନେ ଭଲ ଭାବରେ ଟିକେ ଭାଜି ନେବେ। ଆଉ ମସଲା ଖେଚୁଡ଼ିରେ ଆପଣମାନେ ଭଜା କାଜୁ ଆଉ କିସମିସର ପରିମାଣ ଟିକେ ଅଧିକ ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ମୁଁ ଏବେ କାଢ଼ିକି ବାଉଲ ଦେହରେ ରଖି ନେଉଛି। ତ ଘିଅ ଅଳ୍ପ ଅଛି, ସେଥିରେ ଆଉ ଟିକେ ଆମେ ଘିଅ ଦେଇଦେବା। କାଟିକି ରଖିଥିବା ପରିବା ସବୁକୁ ଗରମ ଘିଅରେ ଭାଜି ନେବା। ପ୍ରଥମେ ଫୁଲକୋବି, ଗାଜର, ଆଳୁ, ବିନ୍ସକି ଦେଇକି ଭଲ ଭାବରେ ଟିକେ ଘିଅରେ ଭାଜି ନେବେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ତାହେଲେ ମଧ୍ୟ ଆପଣମାନେ ଦେଇକି ଭାଜି ନେବେ। ପରିବା ଟିକେ ଭାଜି ହେଇଗଲେ ଏହାକୁ ଏବେ କାଢ଼ି ନେବା। କାଢ଼ିକି ପ୍ଲେଟ୍ ଦେହରେ ରଖିନେବେ। ଭାଜିକି ଯଦି ଆପଣମାନେ ଖିଚୁଡ଼ିଟି ବନେଇବେ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଏ ପ୍ରୋସେସକୁ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଜା ପରିବା ବିଲକୁଲ ଆମର ରେଡି ହେଇଯାଇଛି। ଆମେ ସେଇ ହାଣ୍ଡି ଦେହରେ ଆଉ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପାଖାପାଖି ଘିଅ ଦେଇଦେବା। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲେ ଗୋଟା ମସଲାରେ ତେଜପତ୍ର, ଷ୍ଟାର ଫୁଲ, ବଡ଼ ଗୁଜୁରାତି, ଏହା ସହିତ ଡାଲଚିନି, ଗୁଜୁରାତି ଦେଇଦେବା। ଏହା ସହିତ ଗୋଟା ଗୋଲମରିଚ ଆଉ ଲବଙ୍ଗ ଦେଇଦେବା। ଗୋଲମରିଚ ହାଫ ଚାମଚ ଦେଇଦେବେ, 4ରୁ 5ଟି ଲବଙ୍ଗ ଦେଇଦେବେ। ଏହାକୁ ଟିକେ ତେଲରେ ଭାଜି ନେବା। ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ମସଲା ଖେଚୁଡ଼ି ଯେତେବେଳେ ଆପଣମାନେ ବନେଇବେ, ମସଲାର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଅଧିକ ମସଲା ହେଇଗଲେ ଭଲ ଲାଗେନି। ହାଲକା ମସଲା ରହିଲେ ଖିଚୁଡ଼ିଟି ଖାଇବା ପାଇଁ ଭଲ ଲାଗିବ। ମସଲାକୁ ଟିକେ କଷି ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଏହା ସହିତ ଲଙ୍କା ଗୁଣ୍ଡ, ଯୋଉଟାକି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ହାଫ ଚାମଚ ଦେଇଛି। ଏହାକୁ ଭଲକି ଟିକେ କଷି ନେବା। ମସଲା ଟିକେ ଭଲ ଭାବରେ କଷି ହେଇଗଲେ ଆପଣମାନେ ପରିବା ଭାଜିକି ରଖିଥିଲେ ତାକୁ ଦେବେ। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଭାଜିକି ରଖିଥିବା ପରିବା ସବୁକୁ ଦେଇଦେବା। ପ୍ରଥମେ ମସଲା ଦେହରେ 2 ମିନିଟ୍ ପାଇଁ ଆପଣମାନେ ପରିବାକୁ ଟିକେ କଷି ନେବେ। ପରିବା ତ ଆମେ ଭାଜି ଦେଇଥିଲେ। ଏବେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳ ଆଉ ମୁଗ ଡାଲିକି ଦେଇଦେବା। ଭଜା କାଜୁ କିସମିସ ଦେଇଦେବା ଆଉ ତା ସହିତ ଆମେ ଦେଇଦେବା ହେଙ୍ଗୁ, ଛୋଟ ଚାମଚରେ ହାଫ ଚାମଚ ଦେଇଦେବେ। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ନେବା 2 ମିନିଟ୍ ପାଇଁ। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ କି ଆପଣମାନେ ମିଶେଇ ନେବେ। ବେଶୀ ଗୋଳେଇବେନି, କାରଣ ଆମେ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲେ, ଭିଜି ଯାଇଛି, ଭାଙ୍ଗିଯିବ ଚାଉଳ ଗୁଡ଼ିକ। ସେଥିପାଇଁ ଆପଣମାନେ ଧୀରେ ଧୀରେ ଏହାକୁ ଗୋଳେଇ ନେବେ। ଗୋଳେଇ ଆବଶ୍ୟକ ଅନୁଯାୟୀ ପାଣି ଦେବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ମୁଁ ଏଠାରେ ପାଣି ଦେଇଦେବି। ଏହା ସହିତ ମୁଗ ଡାଲି ଆଉ ପରିବା ପାଇଁ ଆଉ ହାଫ୍ ଗ୍ଲାସ୍ ମୁଁ ଏଠାରେ ପାଣି ଦେଇଦେଉଛି। ଟୋଟାଲି ମୁଁ 2.5 ଗ୍ଲାସ୍ ପାଣି ମୁଁ ଏଠାରେ ବ୍ୟବହାର କରିଛି। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ମସଲା ଖେଚୁଡ଼ିରେ ମସଲାର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ଯାହାଫଳରେ ଖେଚୁଡ଼ିଟି ଖାଇବା ପାଇଁ ଭଲ ଲାଗିବ। ଏହାକୁ ଏବେ ଆମେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଆପଣମାନେ ବସେଇ ନେବେ। ଫୁଟିଗଲେ ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇ ନେବେ। 5 ମିନିଟ୍ ଅଲରେଡ଼ି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଭାତ ଆମର ଫିଟି ଆସିଲାଣି। ଏହାକୁ ଆପଣମାନେ ଧୀରେ ଧୀରେ ଗୋଳେଇ ନେବେ। ଦେଖନ୍ତୁ, ତଳେ ତ ପାଣି ଅଛି, ତ ଟିକେ ହେଇ ଆସିଲାଣି। ଧୀରେ ଧୀରେ ଗୋଳେଇ ନେବେ, ନଚେତ ଭାତ ଭାଙ୍ଗିଯିବ। ଗୋଳେଇକି ଏହାକୁ ଆପଣମାନେ ଆଉ ଥରେ କଭର କରିକି 5ରୁ 7 ମିନିଟ୍ ବସେଇ ନେବେ। ଲୋ ଫ୍ଲେମ୍ରେ କରିବେ। ଟୋଟାଲି ଆପଣମାନେ 10ରୁ 12 ମିନିଟ୍ ବସେଇ ନେବେ। ଦେଖିପାରୁଥିବେ, 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ଖେଚୁଡ଼ି ଆମର ବିଲକୁଲ ରେଡ଼ି ହେଇଗଲାଣି, ପୁରା ପରଫେକ୍ଟ ହେଇଛି। ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ନେଉଛି। ଦେଖନ୍ତୁ, ଭାତ ଆମର ବଢ଼ିଆ ଭାବରେ ଫିଟି ଯାଇଛି, ଡାଲି ପରିବା ସବୁ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ପାଣିର କ୍ୱାଣ୍ଟିଟି ଯଦି ଆପଣମାନେ ଠିକ୍ ରଖିବେ ଚାଉଳର କ୍ୱାଣ୍ଟିଟି ସହିତ, ତାହେଲେ ଆପଣମାନେ ପୁରା ପରଫେକ୍ଟ ଭାବରେ ମସଲା ଖେଚୁଡ଼ି ବନେଇଦେବେ। ଗ୍ୟାସଟିକୁ ବନ୍ଦ କରିକି 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ପରେ ଆପଣମାନେ ସର୍ଭ କରିବେ। ଭାତ ପୁରା ଗୋଟା ଗୋଟା ରହିବ। ଦେଖିପାରୁଥିବେ, ମସଲା ଖେଚୁଡ଼ି ବିନା ପିଆଜ ରସୁଣରେ ବିଲକୁଲ ଆମର ରେଡ଼ି ହେଇଗଲା। ଗରମା ଗରମ ଖେଚୁଡ଼ି ଆମେ ସର୍ଭ କରିନେବା। ନିଶ୍ଚିତ ଭାବରେ ଆପଣମାନେ ଦୁର୍ଗାଷ୍ଟମୀ ସ୍ପେଶାଲରେ ଏଇଭଳି ଭାବରେ ମସଲା ଖେଚୁଡ଼ି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ତରକାରୀ ଆବଶ୍ୟକ ପଡ଼ିବ ନାହିଁ ଯଦି ଆପଣମାନେ ଏଇଭଳି ଭାବରେ ମସଲା ଖେଚୁଡ଼ି ବନେଇବେ। ଏହା ସହିତ ମୁଁ ଏଠାରେ ସର୍ଭ କରିନେଇଛି ବିନା ପିଆଜ ରସୁଣରେ ହେଙ୍ଗୁ ଆଳୁ ତରକାରୀ। ଆଗରୁ ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରିଥିଲି, ତାର ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ମଧ୍ୟ ଯଦି ଚାହାନ୍ତି ତରକାରୀଟି ବନେଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ହେଙ୍ଗୁ ଆଳୁ ତରକାରୀ କିପରି ଭାବରେ ବିନା ପିଆଜ ରସୁଣରେ ବନେଇବେ। ଗରମା ଗରମ ମସଲା ଖେଚୁଡ଼ି ସହିତ ହେଙ୍ଗୁ ଆଳୁ ତରକାରୀ ବହୁତ ହି ବଢ଼ିଆ ଲାଗେ। ରେସିପି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚିତ କରିନେବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିନେବେ, ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।